ନିର୍ଦ୍ଦୋଷ, କିଛି ବି ସେ କରିନି।
ମାଉସୀ, ମାଉସୀ, ତମେ ଜମା ଷ୍ଟ୍ରେସ୍ ନିଅନି। ଆମ୍ବୁଲାନ୍ସ ଆସୁଥିବ, କିଛି ବି ହବନି ତମର।
ଗୌରୀ, ତତେ ମୁଁ ସତ କହିବାକୁ ଚାହୁଁଛି। ସତ କଥା ହେଲା, ଦିବ୍ୟା ହିଁ ବିମଳାଙ୍କ ପୁନର୍ଜନ୍ମ। ଭଗବାନ, ମତେ ଶକ୍ତି ଦିଅ ପ୍ରଭୁ, ମୋ ପାଟିରୁ ଆଉ ପଦେ କଥା ବାହାରୁ।
जटाटवीगलज्जलप्रवाह पावितस्थले गले वह ललम्बिताम्बुजङ्गतुङ्गमालिका डमड्डमड्डमड्डमन्निनादवड्डरवयं चकार ताण्डवं तनोतु न शिव शिवं शिवं शिवं। जटाकटाह सम्भ्रमं भ्रमन्निलिम्पनिर्झरी विलोलवीचिवल्लरि विराजमान मूर्धनि धगट् धगट् धगज्ज्वलल्ललाट पट्टपावके किशोर चन्द्रशेखरे रति प्रतिक्षणं मम हे।
ବିମଳା ଜେଜେମାଙ୍କ ଫଟୋ। କ'ଣ କହିବାକୁ ଚାହୁଁଛ ମାଉସୀ? ମାଉସୀ, ନିଜକୁ ସମ୍ଭାଳ, ଧୈର୍ଯ୍ୟ ରଖ। ଆରେ, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କିଏ କ'ଣ ପାଇଁ ଚେକ୍ କରୁନ?
ଗୌରୀ ମା,
ହଁ ମାଉସୀ, କୁହ। ମା,
ବିମଳା, ଦିବ୍ୟା ହଉଛି।
ମା, ମା, ଆଖି ଖୋଲନ୍ତୁ। ମା, ଆଖି ଖୋଲ, ମୁଁ ତମର କିଛି ବି ହବାକୁ ଦେବିନି। ମା, କେତେ ଦେଖ ନା। ମା, ମା, ଆଖି ଖୋଲନ୍ତୁ। ମା, ମା, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ମା, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ।
ଆମକୁ ଶୀଘ୍ର ଆକ୍ସନ ନେବାର ଥିଲା, ଆମକୁ ବୁଝିବାର ଥିଲା। ଗୌରୀ ଦିଦି ଯେତେବେଳେ ପୂର୍ବ ଭାଷା ପାଆନ୍ତି, ସେଟା ସତ ହିଁ ହୁଏ। ହେ ପ୍ରଭୁ, ମୁଁ ଆଗରୁ କାହିଁକି କିଛି ରିଆକ୍ସନ ନେଲିନି? ଶିବାଲିକା ମାଉସୀ ଏତେ ବଡ଼ ରହସ୍ୟ ନ ଜଣେଇ ଚାଲିଗଲେ।
ଶାନ୍ତ ହୋ ପୀୟୁଷ, ତୁ ଏକା ନୁହଁ, ଆମ ସମସ୍ତଙ୍କୁ ଏ କଥା ବୁଝିବାର ଥିଲା। ଗୌରୀ ଯାହା ଦେଖନ୍ତି ଏଇଟା ସବୁବେଳେ ସତ ହୁଏ।
ହେ, କିନ୍ତୁ ଭାଇ, ଶିବାଲିକା ମାଉସୀ ଚାଲିଯିବା ସହିତ ଏତେ ବଡ଼ ସିକ୍ରେଟ ବି ଚାଲିଗଲା। ଏ କେକ୍ର କିଏ ବିଷ ମିଶାଇଥିଲା କେବଳ ସେ ହିଁ ଜାଣିଥିଲେ। ଭାଇ, ଏ କେକ୍ ଗୌରୀ ଦିଦିଙ୍କ ପାଇଁ ବୋଧେ କିଏ ଗୌରୀ ଦିଦିକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଇ କଥା ଶିବାଲିକା ମାଉସୀ କହିବା ପାଇଁ ଚେଷ୍ଟା କରୁଥିଲେ।
ମୁଁ ବୁଝୁଛି ପୀୟୁଷ। ହଁ, ଆମେ ପତା ଲଗେଇବା ଏ କାମ କିଏ କରିଛି।
ପ୍ଲିଜ୍ ପ୍ଲିଜ୍, ତୁ ମୋ ଲାଗି ଏବେ ଶାନ୍ତ, ଚୁପ୍ ରହ। ଆମେ ସମସ୍ତେ ମୁଣ୍ଡ ଥଣ୍ଡା କରି କାମ କରିବା।
ଯିଏ ବି ଏ କାମ କରିଛି, ମୋ ଗୌରୀ ଦିଦିଙ୍କ ଜୀବନ ସାଙ୍ଗରେ ଖେଳ ଖେଳି କିଛି ଭଲ କରିନି। ଯିଏ ବି କିଛି କରିଛି ନା, ମୁଁ ତାକୁ ଛାଡ଼ିବିନି।